ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ବିଟେକ୍, ଡିପ୍ଲୋମା, ITI pass କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ 2024 ବର୍ଷର ସବୁଠୁ ବଡ଼ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏଗୁଡ଼ିକ ରେଗୁଲାର ପୋଷ୍ଟ ରହିବ। ଜାଣନ୍ତୁ କାହା ପାଇଁ କେତେଟା ସିଟ୍ ରହିଛି, ସବୁ ବିଭାଗର ସବୁ ପଦର ଡିଟେଲ୍ସ ତଥ୍ୟ, କେବେଠୁ ଆବେଦନ କରିବେ, କେମିତି ଆବେଦନ କରିବେ, ଦେଖିବା ଡିଟେଲ୍ସ ଏଇ ଭିଡ଼ିଓରେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ପ୍ରଥମେ ଆମେ ଭ୍ୟାକେନ୍ସି ପୋଜିସନ୍ ଦେଖିନେବା। ଭ୍ୟାକେନ୍ସି ପୋଜିସନରେ କ'ଣ ଅଛି ଦେଖିବା। ପ୍ରଥମେ ଦେଖନ୍ତୁ, ଟ୍ରେଡ୍ ୱାଇଜ୍ ଭ୍ୟାକେନ୍ସି ଲିଷ୍ଟ ଦିଆହେଇଛି and qualification prescribed for the post of ATO, NTC and NAC holders। ଅର୍ଥାତ୍ ଏ ଯେଉଁ NTC ଲେଖା ହେଇଛି, NTC ହେଲା କ'ଣ ନା ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ନ୍ୟାସନାଲ ଟ୍ରେଡ୍ ସାର୍ଟିଫିକେଟ୍ କିମ୍ବା NAC ଅର୍ଥାତ୍ ନ୍ୟାସନାଲ ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଥିବା ଦରକାର। ଅର୍ଥାତ୍ ଏଗୁଡ଼ିକ ହେଉଛି କ'ଣ ନା ITI certificate ଥିବା ଦରକାର। ତେବେ ଦେଖିବା ଆମର କ'ଣ କ'ଣ ପୋଷ୍ଟ ରହୁଛି। ଏଇ ଯେଉଁ NTC, ITI ସବୁ ଇକ୍ୱିଭାଲେଣ୍ଟ ରହୁଛି। ତେଣୁ କ'ଣ ପୋଷ୍ଟ ରହୁଛି ଡିଟେଲ୍ସ ଦେଖିବା। ତେଣୁ ପ୍ରଥମେ ଆମେ ଦେଖିନେବା କ'ଣ ନା ଆମର ପ୍ରଥମ ସିରିଏଲରେ ଅଛି କମ୍ପ୍ୟୁଟର ପ୍ରୋଗ୍ରାମିଂ ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ତାଙ୍କର ବାହାରିଛି କ'ଣ କ୍ୱାଲିଫିକେସନ୍ ରହିଛି କ'ଣ ଦେଖନ୍ତୁ, NTC ବା NAC in computer operating and programming assistant ଟ୍ରେଡ୍ରେ ଗୋଟିଏ ପୋଷ୍ଟ ବାହାରିଛି। ସେମିତି ଡ୍ରେସ୍ ମେକିଂରେ ସେଇ NAC ବା ଆପଣ ITI କରିଥିବେ ଡ୍ରେସ୍ ମେକିଂ ଟ୍ରେଡ୍ରେ। ତାପରେ ଇଲେକ୍ଟ୍ରିସିଆନରେ କ'ଣ ହେବ ନା ITI trade କରିଥିବେ, ଇଲେକ୍ଟ୍ରିସିଆନରେ ITIରେ କରିଥିବେ। ତାପରେ 46ଟା ପୋଷ୍ଟ ବାହାରିଛି, ବହୁତ ବଢ଼ିଆ ପୋଷ୍ଟ ବାହାରିଛି। ତାପରେ ଦେଖିବା ଇଲେକ୍ଟ୍ରୋନିକ୍ସ ମେକାନିକରେ କ'ଣ ଅଛି ନା ITI କେଉଁଥିରେ କରିଥିବେ ନା ଇଲେକ୍ଟ୍ରୋନିକ୍ସ ମେକାନିକାଲ ଟ୍ରେଡ୍ରେ ଆପଣମାନେ ଯଦି ITI କରିଥିବେ ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ସେମିତି ଫିଟର ପୋଷ୍ଟ ବାହାରିଛି। ସେମିତି ଫିଟର କରିଥିବେ କେଉଁଥିରେ ନା ITI trade, fitter ଟ୍ରେଡ୍ରେ ITI କରିଥିବେ ଆପଣ, ତାହେଲେ ସେଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। 49 ପୋଷ୍ଟ ଅଛି ଟୋଟାଲ। ତାପରେ information communication technology system maintenance ଯେଉଁ ଅଛି, ସେଇଟା ମଧ୍ୟ ITI trade କେଉଁଥିରେ କରିଥିବେ ନା information and communication technology system maintenance ଟ୍ରେଡ୍ରେ କରିଥିଲେ ଆପଣମାନେ ପକାଇ ପାରିବେ। ସେମିତି ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଅଛି ଗୋଟେ। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଦେଖନ୍ତୁ ଏଠି ଅଛି। ସେଥିରେ ଇନଷ୍ଟ୍ରୁମେଣ୍ଟ ମେକାନିକରେ ଆପଣମାନେ ITI ବା NAC ବା NTC certificate ଥିବା ଦରକାର। ସେମିତି ମେକାନିଷ୍ଟ ପଦବୀ ଅଛି। ମେକାନିଷ୍ଟ ପଦବୀ ପାଇଁ NTC machinist ଟ୍ରେଡ୍ରେ କରିଥିବା ଦରକାର। ମେକାନିକ୍ ଡିଜେଲରେ କ'ଣ ହେବ ନା ସେମିତି ମେକାନିକ୍ ଡିଜେଲ ଟ୍ରେଡ୍ରେ ଆପଣମାନେ କରିଥିବା ITI କରିଥିବା ଦରକାର। ସେମିତି ଆଉ କ'ଣ ଗୁଡ଼ାଏ ପୋଷ୍ଟ ବାହାରିଛି, ଡିଟେଲ୍ସ ପ୍ରକ୍ରିୟା ଆପଣଙ୍କୁ କହିବି। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତେଣୁ 10 ନମ୍ବର ଅଛି ଦେଖନ୍ତୁ, mechanical refrigeration and air conditioner post ବାହାରିଛି। ସେଥିରେ ମଧ୍ୟ କେଉଁଥିରେ ନା ଆପଣ ଏଥିରେ ITI କେଉଁଥିରେ କରିଥିବେ ନା ରେଫ୍ରିଜରେସନ୍ ବା ଏୟାର କଣ୍ଡିସନର ଟ୍ରେଡ୍ କରିଥିବେ, ତିନିଟା ପୋଷ୍ଟ ଅଛି। ସେମିତି ମେକାନିକ୍ ମୋଟର ଭେହିକିଲ୍ ଅଛି। ମେକାନିକ୍ ମୋଟର ଭେହିକିଲ୍ରେ ITI କରିଥିବେ, ତିନିଟା ପୋଷ୍ଟ। ପେଣ୍ଟର ଜେନେରାଲ ଅଛି। ପେଣ୍ଟର ଜେନେରାଲ ଟ୍ରେଡ୍ରେ ଆପଣମାନେ ITI କରିଥିବା ବା NTC କରିଥିବେ ବା NAC କରିଥିବେ, ସେଥିପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଅଛି। ସେମିତି ପ୍ଲମ୍ବର ଅଛି। ପ୍ଲମ୍ବର ପାଇଁ କ'ଣ ନା ଯେଉଁମାନେ ପାଣି ପାଇପ୍ କାମ କରନ୍ତି, ସେମିତି ସେଇଥିରେ କ'ଣ ହେବ, କ୍ୱାଲିଫିକେସନ୍ କ'ଣ ନା ITI କରିଥିବେ ପ୍ଲମ୍ବର ଟ୍ରେଡ୍ରେ, ଦୁଇଟା ପୋଷ୍ଟ ଅଛି। ସେମିତି ଟର୍ନର ଅଛି, ହେଲା, ମେସିନ୍ ଟର୍ନର ଯେଉଁ ଅଛନ୍ତି, ସେଥିରେ ITI କରିଥିବେ ଟର୍ନର ଟ୍ରେଡ୍ରେ, ତିନିଟା ପୋଷ୍ଟ ଅଛି। ୱେଲ୍ଡର ଅଛି। ୱେଲ୍ଡିଂ ଯେଉଁ କରନ୍ତି, ସେଥିରେ ଆପଣମାନେ ITI କରିଥିବେ କେଉଁଥିରେ ନା ୱେଲ୍ଡର ଟ୍ରେଡ୍ରେ, ପାଞ୍ଚଟା ପୋଷ୍ଟ ଅଛି। ୱେରମେନ୍ ଅଛି, ହେଲା, ୱେରମେନ୍ରେ NTC, NAC ବା ITI trade କେଉଁଥିରେ କରିଥିବେ? ୱେରମେନ୍ରେ କରିଥିବେ, ଚାରିଟା ପୋଷ୍ଟ ଅଛି। ତେଣୁ ଏସବୁ ପୋଷ୍ଟ ମିଶିକି ଟୋଟାଲ ହେଇଗଲା କେତେଟା ପୋଷ୍ଟ ନା 125ଟା ପୋଷ୍ଟ ବାହାରିଲା। ଏଥିରେ ୱିମେନ୍ କାଟେଗୋରୀ ମାନଙ୍କ ପାଇଁ 43ଟା ପୋଷ୍ଟ ରହୁଛି। ଯଦି ୱିମେନ୍ କାଟେଗୋରୀର ପିଲା ଅଭାବ ରହିବେ, ଝିଅ ପିଲାମାନେ ଅଭାବ ରହିବେ, ତେଣୁ ଏଇ ଯେଉଁ 125ଟା ପୋଷ୍ଟ ଅଛି ସବୁ ପୁଅ ପିଲା ମଧ୍ୟ ନେଇପାରିବେ, ବଏଜ୍ ବା ମେଲ୍ ନେଇପାରିବେ, ହେଲା। ଏଥିରେ ଭ୍ୟାକେନ୍ସିରେ ଫର୍ ସ୍ପେଶିଆଲ କାଟେଗୋରୀ ଦେଇଛି। ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ବାଲା ଅଛନ୍ତି, ତାଙ୍କ ପାଇଁ ପାଞ୍ଚଟା ପୋଷ୍ଟ ରିଜର୍ଭ ରହିବ, ଗୋଟିଏ ହେଉଛି କ'ଣ ୱିମେନ୍ କାଟେଗୋରୀ ପାଇଁ। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରିଟା ପୋଷ୍ଟ ଏବଂ ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିବ। ଇଏ ଗଲା ଆମର କ'ଣ ନା ATO officer ବା ଯେଉଁ ଆମର ପୋଷ୍ଟଟା କାହାର ବାହାରିଛି ମୁଁ ଦେଖେଇ ଦେଉଛି। ଏଠି ପୋଷ୍ଟଟା କାହାର ବାହାରିଛି, ଗଭର୍ଣ୍ଣମେଣ୍ଟର ରେଗୁଲାର ପୋଷ୍ଟ। ଏଠି ଦେଖନ୍ତୁ ଉପରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଏଇ ପୋଷ୍ଟଟା ବାହାରିଛି 15/3/2024ର ଏଇଟା ହେଲା। ଏଥିରେ ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଆପଣମାନେ ନିଯୁକ୍ତି ପାଇବେ। ହେଲା, ଟୋଟାଲ ଏଠି ଦେଖିଦିଅନ୍ତୁ, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରେ ଫର୍ ITI ଷ୍ଟୁଡେଣ୍ଟମାନଙ୍କ ପାଇଁ 125ଟା ଏବଂ ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡରମାନଙ୍କ ପାଇଁ 125ଟା ବାହାରିଛି। ଆମେ ITI ହୋଲ୍ଡରମାନଙ୍କ ପାଇଁ 125ଟା ପୋଷ୍ଟ ଦେଖିଦେଲୁ। ଏବେ ଦେଖିବା କ'ଣ ନା ଡିପ୍ଲୋମା ଆଉ ଡିଗ୍ରୀ ହୋଲ୍ଡରମାନଙ୍କ ପାଇଁ 125ଟା ପୋଷ୍ଟ କ'ଣ କ'ଣ ଅଛି, କେତେଟା ଭ୍ୟାକେନ୍ସି ବାହାରିଛି। ତେଣୁ ପ୍ରଥମେ ଦେଖନ୍ତୁ, ଏଠି ଇଏ ହେଲା କ'ଣ, କାହା ପୋଷ୍ଟ ନା trade wise vacancy for ATO। ATO ମାନେ ଯେଉଁ ଆମର କ'ଣ ଟେକ୍ନିକାଲ ଅଫିସର ଯେଉଁ ରହିଲେ, ତାଙ୍କ ପାଇଁ ଆମର ବାହାରିଲା କ'ଣ ଦେଖନ୍ତୁ, ଏଇଟା ହେଉଛି ଡିପ୍ଲୋମା ଆଉ ବିଟେକ୍ ପିଲାମାନଙ୍କ ପାଇଁ ବାହାରିଛି। ହେଲା, ଯେଉଁମାନେ ଡିଗ୍ରୀ କରିଥିବେ ବା ବିଟେକ୍ ଇଞ୍ଜିନିୟରିଂ କରିଥିବେ, ବ୍ୟାଚଲର ଇନ୍ ଟେକ୍ନିକାଲ ଇଞ୍ଜିନିୟରିଂ କରିଥିବେ, ବିଇ କରିଥିବେ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବେ, ଡିପ୍ଲୋମା କରିଥିବେ ଡାଇରେକ୍ଟ +2 ପରେ ଯେଉଁ 2 ବର୍ଷ ବା ଦଶମ ପରେ 3 ବର୍ଷ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ହେଲା, ତ ଏଥିରେ ଦେଖିବା ପ୍ରଥମେ ହେଉଛି କ'ଣ ନା ଫାଷ୍ଟରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରୋଗ୍ରାମିଂ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, COPA, ସେଇ ପୋଷ୍ଟର ବାହାରିଛି। ସେଥିରେ post graduate in computer science ବା କମ୍ପ୍ୟୁଟର ଆପ୍ଲିକେସନରେ କରିଥିବା ଦରକାର। ହେଲା, ତାପରେ ନହେଲେ କ'ଣ କରିଥିବେ ନା IT from AICTE recognized institution or 3 year diploma in computer science। ଆପଣମାନେ ଯଦି +2 ପରେ 3 year diploma in computer science କରିଛନ୍ତି ବା ଦଶମ ପରେ 3 year diploma in computer science କରିଛନ୍ତି, ତାହେଲେ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ତାପରେ ଡ୍ରାଫ୍ଟସମ୍ୟାନ୍ ମେକାନିକାଲ ପୋଷ୍ଟ ଅଛି ଗୋଟେ। ଦେଖନ୍ତୁ, ଡ୍ରାଫ୍ଟସମ୍ୟାନ୍ ମେକାନିକାଲ ପୋଷ୍ଟରେ କ'ଣ ହେବ ନା ମେକାନିକାଲ ଇଞ୍ଜିନିୟରିଂରେ କରିଥିବା ଦରକାର, ମେକାନିକାଲ ଇଞ୍ଜିନିୟରିଂ କରିଥିବା ଦରକାର। ଏଥିରେ ମଧ୍ୟ ଗୋଟିଏ ପୋଷ୍ଟ ବାହାରିଛି। ସେମିତି ଇଲେକ୍ଟ୍ରିସିଆନ୍ ପୋଷ୍ଟ ଅଛି। ଇଲେକ୍ଟ୍ରିସିଆନ୍ ପୋଷ୍ଟରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିବା ଦରକାର। ଏଥିରେ ଚାରୋଟି ପୋଷ୍ଟ ଅଛି। ହେଲା, ଏସବୁ ହେଲା ବିଟେକ୍ ଆଉ ଡିପ୍ଲୋମା ପୋଷ୍ଟ ମାନଙ୍କ ପାଇଁ ଅଛି। ହେଲା, ତାପରେ ଦେଖିବା ଇଞ୍ଜିନିୟରିଂ ଡ୍ରଇଂରେ ଏନି ଇଞ୍ଜିନିୟରିଂ ଡିସିପ୍ଲିନ୍ ପିଲା ଏଥିରେ ପକାଇ ପାରିବେ। ବଢ଼ିଆ ପୋଷ୍ଟ ବାହାରିଛି, 45ଟା ପୋଷ୍ଟ ଟୋଟାଲ ବାହାରିଛି। ହେଲା, ଏଥିରେ ଓମେନ୍ କାଟେଗୋରୀ ପାଇଁ 15ଟା ପୋଷ୍ଟ ରିଜର୍ଭ ଅଛି ଇଞ୍ଜିନିୟରିଂ ଡ୍ରଇଂ। ହେଲା, ତାପରେ ଦେଖିବା 5 ନମ୍ବର ଅଛି ଇଲେକ୍ଟ୍ରୋନିକ୍ସ ମେକାନିକ୍ ଯେଉଁ ଅଛି, ସେଥିରେ electrical engineering, electrical electronics engineering, electronics and telecommunication engineering, electronics and instrumentation engineering, ଏ ସବୁ ଯାକ ପୋଷ୍ଟରେ ଯଦି ଆପଣମାନେ ଯେକୌଣସି ଗୋଟେ ପୋଷ୍ଟରେ ଇଞ୍ଜିନିୟରିଂ କରିଥିବେ, ତାହେଲେ ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମେକାନିକାଲ ଇଞ୍ଜିନିୟରିଂ ଅଛି, ସେଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ 6 ନମ୍ବର ଦେଖିବା ICTSM, information and communication technology system maintenance ଯେଉଁ ଅଛି, ସେଥିରେ କିଏ କିଏ ପକାଇ ପାରିବେ ନା କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଥିବେ ସେମାନେ ପକାଇ ପାରିବେ ବା ଇନଫର୍ମେସନ୍ ଟେକ୍ନୋଲୋଜିରେ ସେମାନେ +3 କରିଥିବେ, ସେମାନେ ମଧ୍ୟ କରିପାରିବେ। କ'ଣ ଏଇ ଯେଉଁ ICTSM ପୋଷ୍ଟରେ ଆପ୍ଲାଏ କରିପାରିବେ। ସେମିତି 7 ନମ୍ବର ଦେଖିବା ଇନଷ୍ଟ୍ରୁମେଣ୍ଟ ମେକାନିକ୍। ଇନଷ୍ଟ୍ରୁମେଣ୍ଟ ମେକାନିକରେ instrumentation engineering, instrumentation and control engineering, ଏଥିରେ ଗୋଟିଏ ପୋଷ୍ଟ ଅଛି। ଗୋଟିଏ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ ଯଦି ଏଇ କ୍ୱାଲିଫିକେସନ୍ ଆପଣଙ୍କର ଥିବ। ସେମିତି ମେକାନିଷ୍ଟ ପୋଜିସନ୍ ଯେଉଁ ବାହାରିଛି, ମେକାନିଷ୍ଟର ପାଞ୍ଚଟା ପୋଷ୍ଟ ଟୋଟାଲ ବାହାରିଛି। ଏଥିରେ ମେକାନିକାଲ ଇଞ୍ଜିନିୟରିଂରେ ଯଦି ଆପଣ ଇଞ୍ଜିନିୟରିଂ କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ହେଲା, ତାପରେ ଦେଖିବା ଆମର ହେଲା 2024ର ସବୁଠୁ ବଡ଼ ନିଯୁକ୍ତି। ୟା ପରେ ଆଉ ନିଯୁକ୍ତି ବାହାରିବ ନାହିଁ ଏ ଟେକ୍ନିକାଲ ଟ୍ରେଡ୍ର। ତାପରେ ଦେଖିବା, ଏବେଠୁ ପ୍ରିପାରେସନ୍ କରନ୍ତୁ। ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତାପରେ ଦେଖିବା ଆହୁରି ଗୁଡ଼ାଏ ପୋଷ୍ଟ ଅଛି। ମେକାନିକାଲ ଡିଜେଲ ଟ୍ରେଡ୍ରେ ବାହାରିଛି, automobile engineering, mechanical engineering with specialization in ଅଟୋମୋବାଇଲରେ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କେଉଁଟା? Mechanic diesel. ସେମିତି ମେକାନିକ ମେକାଟ୍ରୋନିକ୍ସରେ ଯେଉଁ ପୋଷ୍ଟ ବାହାରିଛି, ସେଥିରେ ମେକାନିକାଲ ଇଞ୍ଜିନିୟରିଂ ବାଲା ମଧ୍ୟ ଆପ୍ଲାଏ କରିପାରିବେ। ସେମିତି mechanic refrigeration and air conditioner post ଯେଉଁ ବାହାରିଛି, ସେଥିରେ ମେକାନିକାଲ ଇଞ୍ଜିନିୟରିଂ ବାଲା ଆପ୍ଲାଏ କରିପାରିବେ। ତିନିଟା ପୋଷ୍ଟ ବାହାରିଛି। ହେଲା, ପୋଷ୍ଟ ଏଥିରେ ଦେଖାଯାଉଛି କମ୍, କିନ୍ତୁ ଆପଣମାନେ ପକେଇଲେ ଆରାମସେ ଇଜିଲି କ୍ୱାଲିଫାଇ କରିଯିବେ। ହେଲା, ତାପରେ ଦେଖିବା ମେକାନିକ ମେସିନ୍ ଟୁଲ୍ ମେଣ୍ଟେନାନ୍ସ ଅଛି। ମେକାନିକାଲ ଇଞ୍ଜିନିୟରିଂ କ୍ୱାଲିଫିକେସନ୍ ଥିଲେ ହେଇପାରିବେ, ଗୋଟିଏ ପୋଷ୍ଟ ଏଥିରେ ଅଛି। ତାପରେ ମେକାନିକ ମୋଟର ଭେହିକିଲ୍ ଅଛି। ଅଟୋମୋବାଇଲ ଇଞ୍ଜିନିୟରିଂରେ ଯଦି କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ପ୍ଲମ୍ବର, ଆପଣମାନେ ଜାଣିଥିବେ, ପ୍ଲମ୍ବର ହେଇପାରିବେ। ସିଭିଲ ଇଞ୍ଜିନିୟରିଂ ଯଦି କରିଥିବେ, ତାହେଲେ ମଧ୍ୟ ଏଇ ପୋଷ୍ଟ ଆପ୍ଲାଏ କରିପାରିବେ। Textile wet processing, BTech in textile ଇଣ୍ଡଷ୍ଟ୍ରିରେ ଯଦି ଟେକ୍ନୋଲୋଜିରେ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଟର୍ନର, ମେକାନିକାଲ ଇଞ୍ଜିନିୟରିଂ ବା ପ୍ରଡକ୍ସନ ଇଞ୍ଜିନିୟରିଂ ଯଦି କରିଥିବେ, ତାହେଲେ ଏଇ ପୋଷ୍ଟ ଚାରିଟା ଯେଉଁ ପୋଷ୍ଟ ବାହାରିଛି, ସେଥିରେ ଆପଣମାନେ କ'ଣ କରିବେ? ଆପ୍ଲାଏ କରିପାରିବେ। ସେମିତି ଆଉ କ'ଣ ଅଛି? Workshop calculation and data science ଅଛି।
ଏନି ଇଞ୍ଜିନିୟରିଂ ଡିସିପ୍ଲିନ୍, ଆପଣ ଯେକୌଣସି ଇଞ୍ଜିନିୟର ଟ୍ରେଡ୍ରେ ଇଞ୍ଜିନିୟରିଂ ଯଦି କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଇ ଯେଉଁ ୱାର୍କସପ୍ କାଲକୁଲେସନ୍ ଆଣ୍ଡ ସାଇନ୍ସ ଅଛି, ସେଥିରେ ପକାଇ ପାରିବେ। ଏଥିରେ ବଢ଼ିଆ ପୋଷ୍ଟ ବାହାରିଛି। ଟୋଟାଲ 42ଟା ପୋଷ୍ଟ ବାହାରିଛି। ଆପଣମାନେ ଯେମିତି ହେଲେ ଏଇ ପୋଷ୍ଟରେ ପକାଇବେ, ହେଲା। ତାପରେ ଦେଖିବେ ୱେଲ୍ଡର ଯେଉଁ ପୋଷ୍ଟ ଅଛି, ୱେଲ୍ଡର ହେଲା ମେକାନିକାଲ ଇଞ୍ଜିନିୟରିଂ ଆଣ୍ଡ ପ୍ରଡକ୍ସନ୍ ଇଞ୍ଜିନିୟରିଂରେ ଚାରିଟା ପୋଷ୍ଟ ବାହାରିଛି। ତାପରେ ୱେରମେନ୍ ଯେଉଁ ଅଛି, ୱେରମେନ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ ଆପଣମାନେ ଯଦି କ'ଣ କରିଥିବେ, ଇଞ୍ଜିନିୟରିଂ କରିଥିବେ, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଏଥିରେ ମଧ୍ୟ ଟୋଟାଲ ହେଲା କେତେଟା ନା 125ଟା ପୋଷ୍ଟ ବାହାରିଛି। ୱିମେନ୍ କ୍ୟାଟେଗୋରୀ ପାଇଁ 39 ପୋଷ୍ଟ ବାହାରିଛି। ଭ୍ୟାକେନ୍ସି ସ୍ପେଶିଆଲ କ୍ୟାଟେଗୋରୀ ଅର୍ଥାତ୍ ରିଜର୍ଭ କ୍ୟାଟେଗୋରୀ ମାନଙ୍କ ପାଇଁ ମଧ୍ୟ ଅଛି। PWD candidate ମାନଙ୍କ ପାଇଁ ପାଞ୍ଚଟା ପୋଷ୍ଟ ଅଛି। ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଚାରିଟା, ସ୍ପୋର୍ଟସ ପର୍ସନ ମାନଙ୍କ ପାଇଁ ଦୁଇଟା। ଏଜ୍ ଲିମିଟ୍ ଦେଖିବା। ଏଜ୍ ଲିମିଟ୍ କିଏ କିଏ ପକାଇ ପାରିବେ ନା ଦେଖନ୍ତୁ, candidates must not below 21 years and above 38 years of age, ହେଲା। ଆପଣମାନଙ୍କୁ 21 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ 38 ଇୟର୍ସରୁ ବିଲୋ ହେଇଥିବ, ତାହେଲେ ଆପଣମାନେ ପକାଇ ପାରିବେ। କିଏ ନା UR ବା ଅନ୍ ରିଜର୍ଭ କ୍ୟାଟେଗୋରୀ ମାନେ ପକାଇ ପାରିବେ। ତାପରେ SC, ST, SEBC, women ଏବଂ PWD, Ex serviceman, ତାଙ୍କର ଯେଉଁ କ୍ରାଇଟେରିଆ ଅନୁସାରେ ସେମାନଙ୍କୁ ରିଲାକ୍ସେସନ୍ ଦିଆଯିବ। ଅର୍ଥାତ୍ SC, ST, SEBC, women ମାନଙ୍କ ପାଇଁ 5 ଇୟର୍ର ରିଲାକ୍ସେସନ୍ ରହୁଛି ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ PWD ମାନଙ୍କ ପାଇଁ 10 ଇୟର୍ର ରିଲାକ୍ସେସନ୍ ରହୁଛି, ହେଲା। ତେଣୁ ଏଠି ଦେଖିବା, ଏଠି ଲେଖା ହେଇଛି ରିଲାକ୍ସେସନ୍। ହଁ, ତାପରେ ଆଉ ଗୋଟେ କଥା, ବଢ଼ିଆ କଥା ଲେଖା ହେଇଛି, ଯଦି ଆପଣମାନେ କୌଣସି ITI କଲେଜରେ, ହେଲା, part time guest teacher, guest instructor ଉପରେ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଏଜ୍ ରିଲାକ୍ସେସନ୍ କେତେ ପାଇବେ ନା 10 ଇୟର୍ର ରିଲାକ୍ସେସନ୍ ପାଇବେ। ଯଦି ଆପଣମାନେ କୌଣସି ITI କଲେଜରେ ଇନଷ୍ଟ୍ରକ୍ଟର ରୂପେ କାର୍ଯ୍ୟ କରୁଥିବେ, ITI diploma କଲେଜରେ, ଗଭର୍ଣ୍ଣମେଣ୍ଟ ITI କଲେଜରେ ବା ଡିପ୍ଲୋମା କଲେଜରେ ପାର୍ଟ ଟାଇମ୍ ଗେଷ୍ଟ ଇନଷ୍ଟ୍ରକ୍ଟର ରୂପରେ କାର୍ଯ୍ୟ କରୁଥିବେ, ତାହେଲେ ଆପଣମାନଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଏଜ୍ର ରିଲାକ୍ସେସନ୍ ମିଳିବ। ଅର୍ଥାତ୍ ଆପଣମାନେ 48 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଏହି ପୋଷ୍ଟକୁ। ଯଦି ଆପଣମାନେ 48 ବର୍ଷ ଭିତରେ ଅଛି, ତଥାପି ମଧ୍ୟ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ। ତାପରେ ଦେଖିବା, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ବାହାରିଛି, ଏଥିରେ ଲେଖା ହେଇଛି ଯେ ଡିଟେଲ ଏହାର syllabus, plan and pattern of exam and other details ଯେଉଁ ଅଛି ସବୁ, କେମିତି ୱେଟେଜ୍ ଦିଆହେବ ସାର୍ଟିଫିକେଟକୁ, କେମିତି ରିଟିନ୍ ଟେଷ୍ଟକୁ କେତେ ୱେଟେଜ୍ ଦିଆହେବ, ଡିଟେଲ୍ସ ଆମର କ'ଣ ହେବ ନା ଏଇ ଯେଉଁ ଆମର ଅଫିସିଆଲ ୱେବସାଇଟ୍ ଅଛି ossc.gov.in official ୱେବସାଇଟ୍ରେ ଅପଲୋଡ଼ ହେବ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇ ନୋଟିଫିକେସନ୍ ଯେତେ ଶୀଘ୍ର ବାହାରିବ, ସିଲାବସ୍ ବାହାରିବ ଏବଂ ପ୍ଲେନ୍ ଏବଂ ପାଟର୍ନ ଅଫ୍ ଏକ୍ଜାମ୍ ଯେଉଁ ବାହାରିବ, ପ୍ଲାନ୍ ପାଟର୍ନ ଏକ୍ଜାମ୍, ତାକୁ ଡିଟେଲ୍ସ ମୁଁ ଏଇ ଚ୍ୟାନେଲରେ ଡିସ୍କସନ୍ କରିବି। ତେଣୁ ଆପଣମାନେ ଏ ୱେବସାଇଟ୍କୁ ଭିଜିଟ୍ କରିପାରନ୍ତି, ନଚେତ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମଧ୍ୟ A to Z details information ଆପଣମାନେ ପାଇବେ। ଏବଂ ମୁଁ ପ୍ଲେଲିଷ୍ଟରେ ଗୋଟେ ନିଯୁକ୍ତି 2024 ପ୍ଲେଲିଷ୍ଟ ଆଡ଼୍ କରିବି, ଆପଣମାନେ ଦେଖିବେ। ବିଭିନ୍ନ ପ୍ରକାରର ନିଯୁକ୍ତି ଅଛି, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଧନ୍ୟବାଦ।